କଟକ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଲେ ଚେନ୍ ଛିନତାଇ ଗ୍ୟାଙ୍ଗ। ଜଣେ ଲୁଟେରା ଓ ଦୁଇ ଜଣ ରିସିଭରଙ୍କ ସହ ମୋଟ ତିନି ଜଣଙ୍କୁ ଗିରଫ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୁଖ୍ୟ ଲୁଟେରା ବିଶାଲ ମଲ୍ଲିକ ଓ ଦୁଇ ରିସିଭର ପ୍ରଭାକର ସାମନ୍ତ ଓ ହରେକୃଷ୍ଣ ସାହୁ। କିଛିଦିନ ତଳେ ବିରୂପା ବ୍ୟାରେଜରୁ ଚେନ୍ ଛିନତାଇ କରିଥିଲା ଏହି ଲୁଟେରା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ସାତଟି ସୁନା ଚେନ୍, ବ୍ୟବହୃତ ବାଇକ୍ ଜବତ କରାଯାଇଛି। ଗିରଫ ମୁଖ୍ୟ ଲୁଟେରା ବିଶାଲ ନାଁରେ କଟକର ବିଭିନ୍ନ ଥାନାରେ ଛଅଟି ଅପରାଧିକ ମାମଲା ରହିଛି। ଏହି ଲୁଟ୍ର ପର୍ଦ୍ଦାଫାଶ କରିବା ପାଇଁ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ 13 ଜଣିଆ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଡ୍ୟାମଦେଓ।
ଗତ ବର୍ଷ ଅକ୍ଟୋବର ମାସରେ ଆମର ଚୌଦ୍ୱାର ଥାନା ବିରୁପା ବ୍ରିଜ ପାଖରେ ଗୋଟେ ରବରିର କେସ୍ ଆମ ପାଖରେ ରେଜିଷ୍ଟର ହେଇଥିଲା, ଯାହା ଭିତରେ ଦୁଇ ଦୁର୍ବୃତ୍ତର ଏକ ପଲସର ଗାଡ଼ିରେ ଆସିକି ଯୋଉ ଯାଉଥିଲା ପ୍ୟାସେଞ୍ଜରଙ୍କ ଠାରୁ ଚେନ୍ ସ୍ନାଚିଂ କରିକି ନେଇଥିଲେ। ତାପରେ ଆମେ ଏଇଟା ଯେହେତୁ ଅନନୋନ୍, ଗାଡ଼ିର କିଛି ନମ୍ବର ବଗେରା ଡିଟେଲ୍ସ ପାଇନଥିଲୁ। ତାକୁ ବହୁତ ୱାର୍କଆଉଟ୍ କଲା ପରେ ମଲ୍ଟିପଲ୍ ଆଟେମ୍ପ୍ଟସ୍ କରାହେଇଛନ୍ତି। ତାଙ୍କ CCTV footage analysis କରାହେଲା। ତାପରେ ତାଙ୍କର ଆମେ ବହୁତ ସାରା କ୍ରିମିନାଲ ମାନଙ୍କର ଡେଟାବେସ୍ ବି ରଖୁଛେ, ତା ଭିତରେ ବି ଭେରିଫାଇ କରାଗଲା। ଯୋଉ ଭିକ୍ଟିମ୍ ଥିଲା ତାଙ୍କୁ ବି ଦେଖାଇଲା ପରେ ଆଇଡେଣ୍ଟିଫିକେସନ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ ଆଉ ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ଏସିପି ଜୋନ୍ ମାନଙ୍କର ନେତୃତ୍ୱରେ କାମ କରୁଥିଲେ। ତା ଭିତରେ IIC Choudwar, additional IIC Choudwar, ଆମର ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ, ଟିମ୍ ମେମ୍ବର ସମସ୍ତେ ମିଶିକି କାମ କଲା ପରେ ତାଙ୍କୁ ଆମେ ଜଣକୁ ଧରିବାରେ ସଫଳତା ପାଇଥିଲୁ, ଯାହା ପାଖରୁ ଯୋଉ କ୍ରାଇମରେ ୟୁଜ୍ ହେଇଥିବା ବାଇକ୍ ବି ମିଳିଥିଲା। ତାଙ୍କ ଫର୍ଦର ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ତାଙ୍କଠାରୁ ଦିଟା ରିସିଭରଙ୍କର ବି ଡିଟେଲ୍ସ ପାଇଥିଲୁ। ତା ବେସିସରେ ଆମେ ଏବେ ରିସିଭର ଆଉ ଗୋଟେ ଯୋଉ ମେନ୍ ଆକ୍ୟୁଜ ଥିଲା ତାଙ୍କୁ ଧରା ହେଇଛି। ତାଙ୍କେ କ୍ରାଇମରେ ୟୁଜ୍ କରିଥିବା ଗୋଟେ ଗାଡ଼ି ବି ରିକଭର ହେଇଛି। ତା ଛଡ଼ା ତାଙ୍କଠାରୁ around 7 gold chains recover ହେଇଛନ୍ତି, ଯାହାର ଆପ୍ରୋକ୍ସିମେଟ୍ ୱେଟ୍ ହେଉଛି ଆରାଉଣ୍ଡ 97 ଗ୍ରାମ୍ସ। ଆମେ ତାଙ୍କର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏ କେସ୍ ଛଡ଼ା ଅଲଗା ଛଅଟା କେସେସରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯାହା ଭିତରେ ଆମର ଚୌଦ୍ୱାରର ଦିଟା, ଜଗତପୁରର ତିନିଟା ଆଉ ସଦର ଥାନାର ଗୋଟେ କେସ୍ର ସିମିଲର ମୋଡସ୍ ଅପରେଣ୍ଡି ଥିଲା। ତାର ଫୁଟେଜରେ ବି ଗାଡ଼ି ଆଉ ଏଇଟା ଦେଖାଯାଉଥିଲା। ତ ଏଇଟା କେସେସର ବି ଇନଭଲଭମେଣ୍ଟ ତାଙ୍କର ଜଣାପଡ଼ିଛି। ଆଉ ଗୋଟେ ଆକ୍ୟୁଜର ବି ଆମର ଟ୍ରାକରେ ଗୋଟେ ଟିମ୍ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଆମେ ଦେଖିବୁ, ଏବେ ବି ଯେହେତୁ ଆମେ ଫରୱାର୍ଡିଂ କରୁଛୁ, ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି, ଆମେ ତାଙ୍କୁ ଅର୍ଗାନାଇଜ କ୍ରାଇମ୍ ଯୋଉ ଆସିଛି ନୂଆ ଯୋଉ ଭାରତୀୟ ନ୍ୟାୟ ସଂହିତାରେ, ତାର ବି ତାଙ୍କ ଏଗେନ୍ଷ୍ଟରେ ଆପ୍ଲାଏ କରାଯିବ। ତାପରେ ବି ଫର୍ଦର ଅଲଗା ଯେତେ ଆମେ ଏବେ ଇଣ୍ଟରୋଗେଟ୍ କରିଛୁ, ଜଣାପଡୁଛି କି ସେ କଟକ ଛଡ଼ା ଭୁବନେଶ୍ୱର ଆଉ ପାଖାପାଖ ଜାଗାରେ ବି ଆକ୍ଟିଭ ଥାଇପାରନ୍ତି। ଯେହେତୁ ଗୋଟେ ଲୋକ ଯୋଉ ଧରା ହେଇଛନ୍ତି, ତାଙ୍କର ଘର କଟକ ରୁରାଲ ଏରିଆର, ଅଲଗା ଲୋକଙ୍କର ବି ଅଲଗା ଡିଷ୍ଟ୍ରିକ୍ଟର ଘର ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ଫର୍ଦର ସିଏ ଆଉ ଯୋଉ ଡିଟେଲ୍ସ ଆମେ ଟେକ୍ନିକାଲ ଡେଟା ପାଇଛୁ, ତାଠାରୁ ତାଙ୍କର ସମ୍ପୃକ୍ତି ଅଲଗା କେସ୍ ଗୁଡ଼ିକରେ ବି ବାହାରି ପଡ଼ିପାରିବ। ଦୁଇ ଜଣଙ୍କର ମୋଟାମୋଟି ତାଙ୍କର ଇଏ ଥିଲା, ବଟ୍ ଯୋଉ ପ୍ରକାର ଡିସ୍ପୋଜାଲ ପାଇଁ ସେମାନେ ଯୋଉ ରିସିଭର ମାନେ ଆଉ ତାଙ୍କର ଚ୍ୟାନେଲ ବି ଆମେ ଅନଅର୍ଥ କରିଛୁ ଏଥିରେ, ଯୋଉଟା ରିକଭରିରେ ବି ହେଲ୍ପ ହେଇଛି ୟା ଭିତରେ। ତ ତାଙ୍କର ଗୋଟେ ଦୁଇ ଜଣ କ୍ରାଇମରେ ଇନଭଲ୍ଭ ଥିଲେ, ବଟ୍ ତାର ଯୋଉ ଡିସ୍ପୋଜାଲ ପାଇଁ ରିସିଭର ମାନଙ୍କର ବି ସେମାନେ ଚ୍ୟାନେଲ ଗୋଟେ ତୟାର କରିଥିଲେ, ଯୋଉଟା କି ଅର୍ଗାନାଇଜ କ୍ରାଇମରେ ଆସୁଛି। ତାଙ୍କୁ ଆପଣଙ୍କୁ ଅପଡେଟ୍ ଦେବାକେ ଚାହିଁବେ କି ଆମର ଯୋଉ CDA ତରଫରୁ ପ୍ରୋଜେକ୍ଟ ଚାଲିଛି, ତା ଭିତରେ ଅଲମୋଷ୍ଟ ଏଟା ଗୋଟେ ବହୁତ କମ୍ପ୍ରେହେନ୍ସିଭ କଟକର ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ପାଇଁ ସର୍ଭେ କଲା ପରେ ତା ପାଇଁ ଏବେ ଇନଷ୍ଟଲେସନ ଅଲମୋଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛି। ବହୁତ ସାରା ଆମେ ପୂଜା ପୂର୍ବରୁ ବି କିଛି ଯୋଉ ରୁଟ୍ ଥିଲା ସେଟା ଆକ୍ଟିଭ ହେଇଥିଲା। ନିଶ୍ଚିତ ଆମର ନିଜର ଯୋଉ ଥିଲେ ତ ଆମର କଣ୍ଟ୍ରୋଲ ରୁମର ଆମେ ବହୁତ ଶୀଘ୍ର ତା ଭିତରେ ରେଜଲ୍ଟ ପାଉଛୁ, ବଟ୍ ବହୁତ ଲୋକ ବି ଆମର ଥାନା ଥ୍ରୁ ପରସୁଏଡ କରିବାରୁ ବହୁତ ସୋସାଇଟି ଗୁଡ଼ି କି ଯୋଉ ରିମୋଟ ଏରିଆର ଛୋଟ ଛୋଟ ରାସ୍ତା, ସେ ଛକ ଗୁଡ଼ିକରେ ବି ଏବେ CCTV install କରିଛନ୍ତି। ନିଶ୍ଚିତ ୟା ଭିତରେ CCTV ଗୋଟେ ବହୁତ ଆମେ କହିପାରିବା କି extended eyes on the road ଟାଇପର କାମ କରୁଛନ୍ତି। ଯେତେବେଳେ ବି ହେଲେ, ଯୋଉ ବି ଏରିଆର କ୍ରାଇମ ହେଲେ, ଇଭନ୍ ଆମେ ବହୁତ ଥରେ ପାଇଛୁ ମଝିରେ ଗୋଟେ ବାରଙ୍ଗ କେସ୍ରେ ବି କି 2 କିଲୋମିଟର ଦୂରିଆ ଫୁଟେଜରୁ ବି ଆମକୁ ଗୋଟେ ଇନଭେଷ୍ଟିଗେସନରେ ଡାଇରେକ୍ସନ ମିଳିଥିଲା। ତ ଏଇଟା ଗୋଟେ ନିଶ୍ଚିତ ଆମ ପାଇଁ ଏଡ୍ ରହୁଛି ଆଣ୍ଡ I M sure ଆମର ଯୋଉ ଏଠି କଟକ ସିଟିର ଯୋଉ ଏବେ ଅଣ୍ଡରୱେ ଅଛି CCTV setup, ଖୁବ ଶୀଘ୍ର ତାର ରୋଲ ଆଉଟ୍ ହେଲାରୁ ୟା ଭିତରେ ବହୁତ ଅଧିକା ହେଲ୍ପ ମିଳିବ। ଆମର ଆରାଉଣ୍ଡ ଏକ୍ଜିଷ୍ଟିଂ ଯୋଉ ସହାୟତା ପ୍ରୋଜେକ୍ଟର, ଇଏ ସହଭାଗିତା ପ୍ରୋଜେକ୍ଟର ଯୋଉ ଚାଲିଥିଲା, ତା ଭିତରେ ବି ଆରାଉଣ୍ଡ 450 ଆମେ CCTVର ଫୁଟେଜ ପାଉଛୁ। ତା ଛଡ଼ା ଏବେ ବି ଯୋଉ ଅଣ୍ଡରୱେ ଅଛି, ତା ଭିତରେ ବି ଯୋଉଠି ଯୋଉଠି ପ୍ରାୟୋରିଟି ଟାଇପର ଅଛି, ଆମେ ସେଟା ଆକ୍ଟିଭ କରାଇ ନେଇଛୁ। ତାର ବି ବହୁତ ସାରା ସହଯୋଗ ଆମକୁ କ୍ରାଇମ୍ ଡିଟେକ୍ସନରେ ମିଳିଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।